ନମସ୍କାର। ଶ୍ରୀମନ୍ଦିରରେ ଯେଉଁମାନେ ଗ୍ରହଣ କରିଥାନ୍ତି କେବଳ ଖଣିପକା ଅରୁଆ ଚାଉଳ। ଏହା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ଚାଉଳ ଲାଗିନଥାଏ କୋଠ ଭୋଗରେ। ଏବେ କିନ୍ତୁ କେତେକ ଅଜ୍ଞ ପ୍ରଶାସକ ତଥା ସେବାୟତମାନେ ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରୁ ପ୍ରସ୍ତୁତ କରିବାକୁ ଯାଉଛନ୍ତି କୋଠ ଭୋଗ, ଯାହାକି ଗ୍ରହଣୀୟ ନୁହେଁ। ଜୈବିକ ଚାଉଳ ସହିତ ଖଣିପକା ଚାଉଳର କୌଣସି ସମ୍ପର୍କ ନାହିଁ। ପ୍ରାୟତଃ ସମସ୍ତ ଖଣିପକା ଚାଉଳ ରାସାୟନିକ ସାରବିହୀନ ଶାରଦ ଧାନରୁ ହିଁ ପ୍ରସ୍ତୁତ ହୋଇଥାଏ। ତେବେ ନୂଆ ଜୈବିକ ଚାଉଳକୁ ନେଇ ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ଯିଏକି ସମ୍ପ୍ରତି ମନ୍ଦିରର ମୁଖ୍ୟ ପ୍ରଶାସକ ପଦରେ ବି ଅବସ୍ଥାପିତ। ଆସନ୍ତା ରଥଯାତ୍ରା ସମୟରେ ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। ଏଥିପାଇଁ ବରଗଡ଼, କଟକ ଏବଂ କୋରାପୁଟ ଜିଲ୍ଲାରେ କରାଯାଉଛି ଜୈବିକ ଚାଷ। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ଦିଆଯାଇଛି ସହାୟତା। କୋଠଭୋଗ ପାଇଁ ଆବଶ୍ୟକୀୟ ପରିମାଣର ଚାଉଳ ହେବ ଅମଳ। ଯଦି ବଳକା ରୁହେ, କିଛି ପରିମାଣର ମହାପ୍ରସାଦ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ମଧ୍ୟ ବ୍ୟବହାର କରାଯିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଏସବୁ ନୀତିହୀନ ବ୍ୟବସ୍ଥା ପାଇଁ ଦାୟୀ ରହିବେ ଆଜିର କର୍ମକର୍ତ୍ତାଗଣ, କାରଣ ଏବେ ବି ସାରା ଦକ୍ଷିଣ ଓଡ଼ିଶାରେ ପ୍ରଚୁର ମାତ୍ରାରେ ପ୍ରସ୍ତୁତ ହେଉଛି ଖଣିପକା ଅରୁଆ ଚାଉଳ। ସୁଗନ୍ଧିତ ଚାଉଳ ନୁହେଁ, କେବଳ ସୁସ୍ଥ ଔଷଧୀୟ ଖଣିପକା ଚାଉଳ ହିଁ ଜୀଉମାନଙ୍କର ପ୍ରିୟ।
ପ୍ରଥମ ଦଫାରେ ଆମେ ପଦ୍ମକେଶରୀ, ଗୋବିନ୍ଦ ଭୋଗ, ଝିଲି ଚାଉଳ, କଳାଜିରା ଇତ୍ୟାଦି ତାକୁ ଆମେ ପରୀକ୍ଷଣ କରିଛୁ। କୋଠ ଭୋଗ ପାଇଁ ଯେତିକି ଦରକାର ତାକୁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବୁ ବୋଲି ଆଶା କରୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ। କିନ୍ତୁ ମହାପ୍ରସାଦ ପାଇଁ ନିଶ୍ଚିତ ଭାବରେ ଅଧିକ ଜୈବିକ ଚାଉଳର ଆବଶ୍ୟକତା ରହିବ। ତେଣୁ ଆମର ଯେଉଁ ସୁଆର ମହାସୁଆର ନିଯୋଗ ସହିତ ଆମେ ଯେତେବେଳେ ବାର୍ତ୍ତାଳାପ କଲୁ, ତାଙ୍କର ଯାହା ପରାମର୍ଶ ରହିଛି, ପ୍ରାରମ୍ଭିକ ଭାବରେ ଆମେ କିଛିଟା ମାତ୍ରାରେ, ପୁରାପୁରି ନହେଲେ ବି, ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଖୋଲିବା ପାଇଁ ଆମେ ମନସ୍ଥ କରିଛୁ। ମହାପ୍ରଭୁଙ୍କ କୃପା ରହିଲେ ସଫଳ ବି ହେଇପାରୁ। ତେଣୁ ଆନନ୍ଦ ବଜାରରେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବିକ୍ରିର ମଧ୍ୟ ବ୍ୟବସ୍ଥା ହେଇପାରିବ। କେବେ ହେବ ମୁଁ କହିପାରୁନି, କାରଣ ଚାଉଳ ପ୍ରସ୍ତୁତି ହେଲା ପରେ ତାର ବି କିଭଳି ଭାବରେ ପରୀକ୍ଷଣ କରାଯିବ ଏବଂ ତାର ଠିକ୍ ହିସାବରେ ଲାଗି ହେଲା ପରେ ଯେଉଁ ତାର ପ୍ରସ୍ତୁତି ରହିବା କଥା ସେହି କ୍ରମରେ ହେବ ବୋଲି ଆମେ ଆଶା କରୁଛୁ। ତେଣୁ କୋଠଭୋଗ ପ୍ରଥମେ, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦର ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛିଟା ମାତ୍ରାରେ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଏବଂ ମହାପ୍ରଭୁଙ୍କ କୃପା ଯଦି ରହିବ, ଆଗାମୀ ଦିନରେ ଆମେ ତାକୁ ଆହୁରି ବ୍ୟାପକ କରିବା ଏବଂ ତାକୁ ଜୈବିକ ଉପାୟରେ ପ୍ରସ୍ତୁତ ହେଇପାରିବ। ବର୍ତ୍ତମାନ ପାଇଁ ଆମେ ପାଖାପାଖି 500 ହେକ୍ଟର ଏକରରେ ସେଇ ଚାଷ କରାଯାଇଛି। ଆମେ ଯେତେବେଳେ କଥା ହେଉଛୁ ଏବେ ଖରିଫ ଯେତେବେଳେ ଚାଷ ଅଛି, କିନ୍ତୁ ଆଗାମୀ ଦିନରେ ଆହୁରି ଅଧିକ ତାକୁ ବ୍ୟାପକ କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାଣ୍ଡିଆ ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବେ ରାଜ୍ୟ ସରକାର। ଆସନ୍ତା 10 ଓ 11 ତାରିଖରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପୁଣି ଫେରିଲା ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟାଙ୍କ ଗିରଫ ଆଶଙ୍କା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ହୋଇଛି ଖାରଜ। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି ଅଦାଲତ। ନିମ୍ନ ଅଦାଲତ ମାମଲାର ମେରିଟ୍ ଆଧାରରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏଥିସହ ଉଭୟଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷାକୁ ଉଚ୍ଚ ନ୍ୟାୟାଳୟ ପ୍ରତ୍ୟାହାର ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ସେଇ ଜାମିନ, ସେଇ ଆବେଦନଟା ଆଜି ଖାରଜ ହେଇଯାଇଛି ଓ କୋର୍ଟ ତାଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି ଓ କହିଛନ୍ତି ଯେ ବର୍ତ୍ତମାନ ଯାଇକି ସେ ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇକି ସରେଣ୍ଡର କରିବେ ଆଉ ଅନୁମତି ଦେଇଛନ୍ତି ସରେଣ୍ଡର କରିକି ରେଗୁଲାର ବେଲ୍ ପାଇଁ ଆପ୍ଲାଏ କରିବେ।
ତେଣୁ ଦି ଜଣଙ୍କ ଅଡୁଆ ବର୍ତ୍ତମାନ ବଢିଛି।
ନିଶ୍ଚିତ ଭାବେ, ନିଶ୍ଚିତ ତାଙ୍କର ଅଡୁଆ ବଢିଛି, କାରଣ ସେ ବର୍ତ୍ତମାନ ତାଙ୍କୁ ପୋଲିସ ଚାହିଁଲେ ଆରେଷ୍ଟ କରିପାରିବ, ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ ଦେଇନି କୋର୍ଟ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଲରେଡି ଜୁଲାଇ ମାସରେ ଏକ କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିକି ସେ ଯେଉଁ ଆବେଦନ କରିଥିଲେ ତାହା ମଧ୍ୟ ଖାରଜ ହୋଇଯାଇଛି। ତ ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ହିଁ ରାସ୍ତା ଅଛି କି ସେ ଯାଇକି ଟ୍ରାଏଲ କୋର୍ଟରେ ନିଜର ଆପିୟରାନ୍ସ ରେକର୍ଡ କରିବେ ଓ ଟ୍ରାଏଲରେ ଭାଗ ନେବେ।
ଆଉ 3 ମାସ ପଡ଼ିକାର୍ଡ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଚାଉଳ ମିଳିବ ବୋଲି ଘୋଷଣା କରିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ହେବେ ଉପକୃତ।
ଆଉ ନାହାନ୍ତି ବିଜ୍ଞାପନ ଗୁରୁ ପୀୟୁଷ ପାଣ୍ଡେ। ଫେଭିକଲ ଓ ଭୋଡାଫୋନ୍ ବିଜ୍ଞାପନରେ ଖ୍ୟାତି ଅର୍ଜନ କରିଥିବା ପୀୟୁଷ 70 ବର୍ଷରେ ଇହଲୀଳା କରିଛନ୍ତି ସମ୍ବରଣ। ଅନେକ ଲୋକପ୍ରିୟ ବିଜ୍ଞାପନ ପ୍ରସାରଣ କରି ସେ ସାଜିଥିଲେ କିମ୍ବଦନ୍ତୀ। 1955ରେ ଜନ୍ମିତ ପୀୟୁଷ ନିଜ ପ୍ରତିଭା ଲାଗି ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ବିଭୂଷିତ। ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ବସ୍ ଚଳି 20 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କରିଛନ୍ତି କାମନା। ଏହାସହ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଏକ ମୋଟରସାଇକେଲ ସହିତ ଧକ୍କା ଦେଇଥିଲା ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ଏକ ବସ୍। ମୋଟରସାଇକେଲଟି ବସ୍ ତଳେ ଫସି ହୋଇଥିଲା ବିସ୍ଫୋରଣ। ଏହାପରେ ହୁତୁହୁତୁ ହୋଇ ଜଳିଯାଇଛି ଯାତ୍ରୀବାହୀ ବସ୍, ଯେଉଁଥିରେ 20ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କରାଯାଉଛି ଅନୁମାନ। କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ନିଶ୍ଚିତକରଣ। ଆସନ୍ତାକାଲି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 26 ବେଳକୁ ଗଭୀର ଅବପାତର ରୂପ ନେଇ 27 ସକାଳେ ନେଇପାରେ ବାତ୍ୟାର ରୂପ। ଏବେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ବାତ୍ୟା ପାଇଁ ପାଗ ଅନୁକୂଳ ରହିଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ ମିଳିନାହିଁ କୌଣସି ସୂଚନା। ଅବପାତ ପରେ ହିଁ ଏହାର ସ୍ଥିତି ବିଷୟରେ ଅଧିକ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।